ସାରସକଣା ଶିଶୁ ବିଦ୍ୟା ମନ୍ଦିର ର ଛାତ୍ରୀ ବ୍ଲକ୍ ଟପ୍ପର। ସାରସକଣା ବ୍ଲକ ଅନ୍ତର୍ଗତ ସାରସକଣା ଶିଶୁ ବିଦ୍ୟା ମନ୍ଦିର ର ଛାତ୍ରୀ ସୁଶ୍ରୀ ସୃଷ୍ଟି ସମ୍ଭାବନା ସାହୁ, ଯିଏକି ଖେରନ ନିବାସୀ ଅନ୍ତର୍ଯାମୀ ସାହୁ ଓ ବବିତା ସାହୁଙ୍କ ସୁପୁତ୍ରୀ, ତୁଳସୀ ଦୁଇ ପତ୍ରରୁ ବାସେ ଏହା ପ୍ରତିପାଦନ କରିଥିଲେ। ସେ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ସହ ବ୍ଲକ୍ ଟପ୍ପର ହୋଇଛନ୍ତି। ସେ ନୂତନ ସୃଷ୍ଟିର ସମ୍ଭାବନା ନେଇ ତାକୁ ସାକାର କରିବା ପାଇଁ ଏହି ଧରାରେ ଜନ୍ମଗ୍ରହଣ କରିଥିଲେ। ଶାନ୍ତ ସୁଧାର କଳିକାଟିଏ, ହସ ହସ ମୁହଁ, ପିତାମାତାଙ୍କ ପ୍ରତି ଅଗାଢ଼ ଭକ୍ତି। ଆଜି ସେ ସାଜିଛନ୍ତି ପ୍ରେରଣା ପ୍ରଦାୟିନୀ। ସେ ମାଟ୍ରିକ ପରୀକ୍ଷାରେ 600 ନମ୍ବରରୁ 542 ନମ୍ବର ରଖି ସାରା ଦୁନିଆକୁ ଦେଖାଇ ଦେଇଛନ୍ତି, ମୁଁ ବି ଝିଅ ହୋଇ କିଛି କମ୍ ନୁହେଁ। ଅଗାଢ଼ ଭକ୍ତି, ନିଷ୍ଠା ଓ ପରିଶ୍ରମ ବଳରେ ଆଜି ସେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ତାଙ୍କ ପିତା ଓ ମାତାଙ୍କର ସଂସ୍କାର ବଳରେ ଏମିତି ସୁପୁତ୍ରୀ ଜନ୍ମ ହୁଅନ୍ତି ବୋଲି ପୁରାଣରେ ଉଲ୍ଲେଖ ରହିଛି। ତାଙ୍କ ପାଇଁ ଆଜି ଶିଶୁ ମନ୍ଦିର ଗର୍ବିତ। ସେ ନିଜ ପିତା ମାତା ଓ ଗୁରୁଜୀ ଗୁରୁମାମାନଙ୍କୁ ସେ ଶ୍ରେୟ ଦେଇଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଓ ଚଲାପଥ କୁସୁମିତ ହେଉ।
ମୋ ବାପା ମା ଆଉ ସ୍କୁଲର ସବୁ ଗୁରୁଜୀ।
କେତେ ସମୟ ତୁମେ ପଢ଼ୁଥିଲ ଏଠି?
6-7 ଘଣ୍ଟା ପଢ଼ୁଛି।
କେଉଁ ସବଜେକ୍ଟଟା ସବୁଠୁ ଭଲ ହେଉଥିଲା, ଭଲ ଲାଗୁଥିଲା, କେଉଁ ସବଜେକ୍ଟଟା?
ମ୍ୟାଥ୍, ସାଇନ୍ସ ବେଶୀ ଭଲ।
ମ୍ୟାଥ୍, ସାଇନ୍ସ ଭଲ ହେଉଥିଲା। ସାଇନ୍ସ କେତେ ଥିଲା?
90।
90। ଫିଜିକାଲ ଆଉ ବାୟୋଲୋଜିକାଲ?
ବ୍ଲକ୍ ଟପ୍ପର ହେଇଛି ତ ସେ ଯେତିକି ପରିଶ୍ରମ କରୁଥିଲା, ସେଇ ତୁଳନାରେ ମାର୍କ ରଖିଛି। ଆଉ ଟିକେ ଭଲ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେ ଯେତିକି ଟାଇମ୍ ପଢ଼ୁଥିଲା, ମୋଟାମୋଟି ସେତିକି ଟାଇମ୍ ମନ ଦେଇକି ପଢ଼ୁଥିଲା ଆଉ ଗୁରୁଜୀ ଗୁରୁମାଙ୍କ କଥା ବି ମାନୁଥିଲା। ତାଙ୍କୁ ବି ଆଶା ରଖିଛି, ସ୍କୁଲର ବି ନାମ ରଖିଛି ଆଉ ତେଣୁକରି ମୁଁ ବହୁତ ଖୁସି ଅଛି।
ବ୍ଲକରେ ଟପ୍ପର ହେଇଛି। ତା ସ୍କୁଲର ନାଁ ରଖିଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାଁ ରଖିଛି, ଗୁରୁଜୀ ଗୁରୁମାମାନଙ୍କର ନାଁ ରଖିଛି। ବହୁତ ଖୁସି। ତା ପରିବାରର ନାଁ ରଖିଛି। ଆଉ ଟିକେ ଚେଷ୍ଟା କରିଥିଲେ ଭଲ ହେଇପାରିଥାନ୍ତା, କିନ୍ତୁ ସେ ଯେତିକି ସମୟ ବି ପଢ଼ୁଥିଲା, ସେ ମନ ଦେଇକି ପଢ଼ୁଥିଲା। ସେଥିପାଇଁ ବହୁତ ଖୁସି।
ସାରସକଣାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।